ବିଜେପୁର ଉପନିର୍ବାଚନ ପାଇଁ ରାଜନୀତି ସରଗରମ। ଆସନ୍ତା 17 ଓ 18 ତାରିଖ 2 ଦିନ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋଡ୍ ଶୋରେ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ମାଗିବେ। ବିଜେପି ପକ୍ଷରୁ ଦୁଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଚାରରେ ଆଗକୁ ସାମିଲ ହେବେ। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ମଧ୍ୟ ପ୍ରଚାରରେ ଆସିବାର ସମ୍ଭାବନା ରହିଛି।
କମ୍ପିଲାଣି ବିଜେପୁର ବ୍ୟାଟେଲ ଗ୍ରାଉଣ୍ଡ। ଆସନ୍ତା 17 ଏବଂ 18 ତାରିଖ ଦୁଇଦିନିଆ ବିଜେପୁର ଗସ୍ତରେ ଯାଇ ପ୍ରଚାରର ମଙ୍ଗ ଧରିବେ ନବୀନ। ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲି, ଗାଇସିଲେଟ୍ ଏବଂ ବିଜେପୁର ବ୍ଲକରେ ରୋଡ୍ ଶୋରେ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ମାଗିବେ। ନିର୍ବାଚନ ମଣ୍ଡଳୀରେ ରାତ୍ରି ଯାପନ କରିବେ ବିଜେଡି ସୁପ୍ରିମୋ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ ବିଜେଡିକୁ ସମର୍ଥନ ନେଇ ଘୋଷଣା କରିଛନ୍ତି, ଯାହା ଦଳକୁ ଅଧିକ ଫାଇଦା ଦେବ ବୋଲି କୁହାଯାଉଛି।
ସନ୍ଧ୍ୟାରେ ବରଗଡ଼ରେ ରାତ୍ରି ଯାପନ କରିକିରି ନେକ୍ସଟ ଡେ 18 ତାରିଖରେ ମଧ୍ୟ ପ୍ରୋଗ୍ରାମ ଅଛି, ଯେଉଁଟାକି ଗାଇସିଲେଟ ବ୍ଲକର ତାଲପାଲି ପଞ୍ଚାୟତରେ ସେ ଓହ୍ଲେଇକିରି ବହୁତ ଗୁଡ଼ାଏ ପଞ୍ଚାୟତ ମାନେ ଗସ୍ତ କରିକି ତାପରେ ଆପଣଙ୍କର କୁଣ୍ଡାଖାଇ ଏବଂ ଗୁଦେରପାଲି ପଞ୍ଚାୟତରେ ପହଞ୍ଚିକିରି ଆପଣ ଅପରାହ୍ନ 2ଟାରେ ସେ ପଦ୍ମପୁର ଆମର ଏୟାର ଷ୍ଟ୍ରିପ୍ରୁ ସେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ।
ଯେଉଁ ଦଳ ଆମକୁ ବିଶ୍ୱାସଘାତ କରିଛି, ଯେଉଁ ଦଳ ଆମକୁ ଅଣଦେଖା କଲା, ଦୁର୍ଦିନ ଟାଇମ୍ ଯେଉଁ ଦଳକୁ ଆମେ ସମ୍ମାନ ରଖିଥିଲୁ, ସେ ଦଳକୁ ଉଚିତ ଜବାବ ଦେବୁ ଆସନ୍ତା 21 ତାରିଖ ଦିନ। ଏବଂ ବିଶେଷ କରି ଯେହେତୁ ବିଜୁ ଜନତା ଦଳ କ୍ଷମତାରେ ଅଛି, ସରକାର ଅଛି, ଆମର ଅଞ୍ଚଳ ବିକାଶ ଆଖି ଆଗରେ ରଖି ସେଥିରେ ଆମର ନିଷ୍ପତ୍ତି ହେଲା ସର୍ବସମ୍ମତି ଯେ ଆସନ୍ତା 21 ତାରିଖରେ ଖୁଲମ ଖୁଲମ ଭାବରେ ନିସ୍ୱାର୍ଥପର ଭାବରେ ବିଜେଡ଼ିକୁ ସମର୍ଥନ ଦେବେ ଘୋଷଣା କରାଗଲା।
ବିଜେପୁରରେ 16 ଏବଂ 17 ତାରିଖ 2 ଦିନ ଧରି ପ୍ରଚାର କରିବେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେହିଭଳି 18 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ପ୍ରତାପ ଷଡ଼ଙ୍ଗୀ ଦଳୀୟ ପ୍ରାର୍ଥୀ ସନତ ଗର୍ତ୍ତିଆଙ୍କ ପାଇଁ କ୍ୟାମ୍ପେନ୍ କରିବେ। ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ମଙ୍ଗଳବାର ଦିନ ଭୁବନେଶ୍ୱରରେ ଚାଲିଥିବା ଆର୍ଏସ୍ଏସ୍ ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକରେ ଯୋଗ ଦେବାର ସମ୍ଭାବନା ରହିଛି। ସେ ମଧ୍ୟ ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାରରେ ଯାଇପାରନ୍ତି। ଅନ୍ୟପଟେ ଅଶୋକ ପାଣିଗ୍ରାହୀଙ୍କ ବିଜେଡିକୁ ସମର୍ଥନ ପ୍ରସଙ୍ଗରେ ବିଜେପି କହିଛି, ଦଳ ପାଇଁ କିଛି ଫରକ ପଡ଼ିବ ନାହିଁ।
ବିଜେପୁର ନିର୍ବାଚନ ସମସ୍ତ ପାଇଁ ମହତ୍ତ୍ୱପୂର୍ଣ୍ଣ। ସେଟା ମୁଖ୍ୟମନ୍ତ୍ରୀ ସେ ସିଟ୍କୁ ନିଜେ ମନିଟର କରୁଥିଲେ, କିନ୍ତୁ ଆମେ ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ, ଆମେ ତାକୁ ଗୁରୁତ୍ୱର ସହିତ ଲଢ଼ୁଛୁ ଏବଂ ମୁଁ ଯିବି, ଏଇ ଭିତରେ ଯିବି, 18-19ରେ ଯିବି। ଚାଷୀମାନଙ୍କୁ ଉପଯୁକ୍ତ ମୂଲ୍ୟ ମିଳିପାରିନି ସେଠି, ମକା ଚାଷୀ ଏ ସେ ସେମାନଙ୍କର ଖାଦ୍ୟଶସ୍ୟ ସଂରକ୍ଷଣର ବ୍ୟବସ୍ଥା ନାହିଁ, ଏସବୁ ସମସ୍ୟା ଅଛି।
ଅଶୋକ ପାଣିଗ୍ରାହୀ ବିଜେପି ଛାଡ଼ିଲେ ଭାରତୀୟ ଜନତା ପାର୍ଟିର 1% ବି କୌଣସି ଜାଗାରେ କ୍ଷତି ହେବାର ନାହିଁ। ଏକଥା ମୁଁ ରାଜନୈତିକ ଦୃଷ୍ଟିକୋଣରୁ କହୁନି, ଏଇଟା ହେଉଛି ବାସ୍ତବ ଦୃଷ୍ଟିକୋଣ। ତେଣୁକରି କୌଣସି ପ୍ରକାର ଭାରତୀୟ ଜନତା ପାର୍ଟିର ସେଥିରେ କ୍ଷତି ହେବାର ନାହିଁ। ଗତ ସାଧାରଣ ନିର୍ବାଚନରେ ବି ସେ କାମ କରିନଥିଲେ। ସନତ ଗଡ଼ତିଆ ଯେତେବେଳେ ପ୍ରାର୍ଥିତ୍ୱ ତାଙ୍କର ଘୋଷଣା କରାଗଲା, ସେ 1% ବି କେଉଁଠି ସାହାଯ୍ୟ କରିନାହାନ୍ତି ତାଙ୍କୁ।
ଆସନ୍ତା 21ରେ ବିଜେପୁର ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। 19 ତାରିଖ ପ୍ରଚାରର ଶେଷ ଦିନ। ଏଥିପାଇଁ ତିନି ପ୍ରମୁଖ ଦଳର ହେଭିୱେଟ୍ ଏବେ ବିଜେପୁରରେ ଡେରା ପକାଇ ପ୍ରଚାର ଚଳାଇଛନ୍ତି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର, ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଏବଂ ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।